ସବୁଦିନ ରାତିରେ, ଆଜି ଲାଇନ୍ ନାହିଁ, ସେଥିପାଇଁ ଆପଣମାନେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ରନ୍ଧା ଟିକେ ଅନ୍ଧାର ଅନ୍ଧାର ହେଲେ ଜମା ଭଲ ଲାଗେନି। ଆଉ ଆଜି ମୁଁ ରାନ୍ଧୁଛି କ'ଣ କି, ସବୁଦିନ ଅଣ୍ଡା ଭଜା କେତେ ବନେଇବି ଏକା ସାଙ୍ଗରେ? କ'ଣ ଆଗରୁ ଅଣ୍ଡା ତରକାରୀଟା କରିକି ରଖିଦେଲେ ସୁବିଧା। ଆଉ ବହୁତ ଦିନ ପରେ ଏଇଟା ଅଣ୍ଡା ତରକାରୀଟା ବନଉଛି। ଆଉ ତ ସେଇଟା ପୁଅ ଏବେ ପାଠ ପଢ଼ିଯିବ। ଆଉ ସେଇଟା ମୁଁ ତାଠୁ ମୋବାଇଲ ନେଇକି ଆସିଲି ଯେ ସେ ସାଙ୍ଗେ ସାଙ୍ଗେ ଇଆଡ଼େ ଦୌଡ଼ିକି ପଳେଇ ଆସିଛି ଘାଣ୍ଟିବାକୁ। ତ ସେଇଟା ଅଣ୍ଡା ତରକାରୀ ବନେଇ ଦେଇଛି, ଆମଲେଟ୍ ବାଲା ତରକାରୀ। ଏଇଠି ଆମଲେଟ୍ ରଖିଦେଇଛି, ପୁରା ଆମଲେଟ୍ କରିକି ଦୁଇଟାକୁ ଫାଳ ଫାଳ କରିଦେଇଛି। ମାନେ ଦୁଇଟା ଅଣ୍ଡା ଆମଲେଟ୍ କଲି, ମଝିରେ ଫାଳ କରିଦେଇଛି। ପୁଅ ଯା, ତୁ ଲେଖିବୁ, ଯା ଯା। ମୁଁ ତାଠୁ ମୋବାଇଲ ନେଇ ଆସିଲି ତ, ମାନେ ସେ ଦେଖୁଥିଲା ଆଉ ଖାଉଥିଲା, ମୁଁ ନେଇ ଆସିଲି ସେଇଟା ମୋବାଇଲଟା, ସେଥିପାଇଁ ସେ ପଳେଇ ଆସିଛି, ଦୌଡ଼ିକି ଆସିଲା, ମା କ'ଣ ବନଉଛି କହିକି ଦେଖିବାକୁ ପଳେଇ ଆସିଛି।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆଉ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେତେ ସମସ୍ତେ ନୂଆ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓ କେତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି କାଲି ରାତିର, ଯେଉଁଟାକି ଅଣ୍ଡା ଆମଲେଟ୍ ତରକାରୀ କରାହେଇଥିଲା। ତ ଏଇଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ। ସକାଳ ଉଠିଲେ ଆପଣମାନେ ତ ଜାଣିଛନ୍ତି, ମାନେ ଛୁଆମାନେ ସ୍କୁଲ ଯିବେ। ତ ସେଇଟା ମୋ ପୁଅ ତାର ଯାହା ହଉ, ସେ ବଡ଼ ପିଲା ବୋଲି ମୋତେ ବହୁତ କିଛି କରିବାକୁ ପଡ଼େନି। ସେ ନିଜେ ନିଜେ ସବୁ ତାର ନିତ୍ୟକର୍ମ ସାରିକି ପିନ୍ଧା ଓଢ଼ା, ଏକ୍ସରସାଇଜ୍ ସବୁ କରେ। ଆଉ ନିଜର ପାଣି ବୋତଲ ନିଜେ ପୂରେଇବ। ଟିଫିନ୍ ଖାଲି ମୁଁ ରେଡ଼ି କରିକି ଦେଇଦିଏ, ସେ ଟିଫିନ୍ଟାକୁ ପୂରେଇ ଦିଏ। ଆଉ ସବୁବେଳେ ଗଲାବେଳେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ନିଜକୁ ସମର୍ପଣ କରିକି ତାପରେ ପ୍ରାର୍ଥନା ମାନେ ପବିତ୍ର ତୈଳ ଲଗେଇକି ସେ ସ୍କୁଲ ଯାଏ। ତ ଯେବେ ବି ସ୍କୁଲ ଯିବ, ତାର ଚପଲକୁ ସାଇଜ୍ କରିକି ରଖିବ ଆଉ ତାର କପଡ଼ା ଲତା ଯାହା ବି ଥାଏ ନେଇକିରି ଟପ୍ରେ ନେଇକି ପକାଇବ, ଯେଉଁଟା ବି ସେ ମାନେ ବାହାର କରିକି ଅସନାଟା ପିନ୍ଧିକିରି ତାପରେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧେ, ୟୁନିଫର୍ମ। ସେଥିପାଇଁ ସେଇଟାକୁ ନେଇକି ଟପ୍ରେ ପକାଇଦିଏ। ମୋ ପୁଅ ତ ପଳେଇଗଲା। ତ ଏଇଟା ଇଲୁ ଆଉ ଆୟା ସେମାନେ ବି ବାହାରିକି ଗଲେ ସ୍କୁଟିରେ। ଆଉ ମୋ ପୁଅର ବି ଗାଡ଼ି ପଳେଇ ଆସିଥିଲା, ସେ ବି ପଳେଇଗଲା ସ୍କୁଲ।
ଚିଙ୍ଗୁଡ଼ି ତିନିପା ନେଇ କାଲି ମୋ ଜନ୍ମଦିନ।
ଭଲ ହେଇଛି। ବଢ଼ିଆ।
ନିଅ ମା, ତମ ଭେଣ୍ଡି, ଲାଉ ଟିକେ ଆଣିଛି, ଲାଉ ଡାଲି
ମାଖନ ଝୁଲେର କାଲି ଆଣିଦେବି, ମାଖନ ନେଇକି।
ଝୁଲେର କାଁ କରିବ?
ମାଖନ ଝୁଲେର ନହେଲେ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି।
ରବିଙ୍କର କଲେଜଟା ଛୁଟି ଅଛି, ମାନେ କାଲି ଖୋଲିବ 9ରେ। ପ୍ରାୟ ସ୍କୁଲ କଲେଜ ସବୁ 9ରେ ଖୋଲିବ, ଖାଲି ମୋ ପୁଅର ହିଁ 6 ତାରିଖରୁ ଖୋଲିଗଲା, ସୋମବାରରୁ। ଆଉ ତ ସେଥିଲାଗି ରବି ଥିଲେ। ଆଉ ରବିଙ୍କୁ ବି ଜ୍ୱର ହେଇଛି, ଯାହା ହଉ ସେ ଔଷଧ ଖାଇକି ଭଲ ଅଛନ୍ତି, ମେଡ଼ିସିନ ଖାଇକି ଟିକେ। 2 ଦିନ ହେଲା ତାଙ୍କୁ ଜ୍ୱର ଥଣ୍ଡା, ଏବେ ତ ସମସ୍ତଙ୍କୁ ହିଁ ଭାଇରାଲ ହେଉଛି, ଆପଣମାନେ ବି ଜାଣିଥିବେ। ତ ସେଇଟା ସେ ଡକ୍ଟର ଦେଖେଇକି ମେଡ଼ିସିନ ଖାଇଛନ୍ତି, 2 ଦିନ ହେଲା ବଢ଼ିଆ ଅଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଆଜି ଯେହେତୁ ରବି ଛୁଟିରେ ଅଛନ୍ତି, ସେଥିପାଇଁ ରବି ମୋନି ଆଉ ଛୁଆକୁ ଧରିକି ଯାଇଥିଲେ ହାଟ। ଆଉ ହାଟରୁ ସେ ତା ଲାଗି ବି ପରିବା ଆଣିଥିଲା ଆଉ ଘର ଲାଗି ବି ପରିବା ନେଇକି ଆସିଥିଲା। ବାବା ମଗେଇ ଦେଇଥିଲେ ଭେଣ୍ଡି, କଲରା ଆଉ ଲାଉ ଫାଉ କ'ଣ କ'ଣ ସବୁ ନେଇକି ଆସିଥିଲା। ଆଉ ଏଇଟା ରବି ଆଣିଛନ୍ତି ବାଦାମ। ବାଦାମ ଆମ ଘରେ ସମସ୍ତେ ବହୁତ ହି ଭଲ ପାଆନ୍ତି, ସେଥିପାଇଁ ରବି ନେଇ ଆସିଥିଲେ କଞ୍ଚା ବାଦାମ। ଆପଣମାନଙ୍କ ଏରିଆରେ ମିଳୁଛି କି କଞ୍ଚା ବାଦାମ? ଯଦି ମିଳୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଇଟା ଆମର ଥିଲା କିଲୋ 35 ଟଙ୍କା। ଆପଣମାନଙ୍କର କିଲୋ ସେଠି କେତେ ଦାମ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ବା ମିଳୁଛି, ତ ମିଳିଲେ କେତେ ଦାମ ଅଛି କିଲୋ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଦେଖୁଛନ୍ତି ମୋର ଚ୍ୟାନେଲରେ, ଆପଣମାନେ ନୂଆ ଅଛନ୍ତି, ମୋ ବ୍ଲଗ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକି ନା ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜିର ଆମର ଲଞ୍ଚ। ଆଜି ହେଉଛି ବନ୍ଧାକୋବି ଭଜା, ଯେଉଁଟାକି ପିଆଜ ରସୁଣ ଦେଇକି ମା ଭାଜିବେ। ଆଉ ଏଇଟା ହେଉଛି ବୁଟ ଡାଲି ତରକାରୀ, ଆଳୁ ପକେଇକି ମୁଁ ରେଡ଼ି କରିଦେଇଛି। ଆଉ ଏଇଟା ହେଉଛି ନଡ଼ିଆ ଚଟଣି, କୋକୋନଟ୍ ଚଟଣି। ଆମ ଘରେ ବହୁତ ପସନ୍ଦ କରନ୍ତି କୋକୋନଟ୍ ଚଟଣି। ଆଉ ଏଇଟା ହେଉଛି ବାବା ଖାଇବେନି ବୁଟ ଡାଲି ତରକାରୀ, ବାବା ବିଲକୁଲ ହିଁ ପସନ୍ଦ କରନ୍ତିନି, ଛୋଟନ ବି। ତ ସେଥିପାଇଁ ମା ଅଳ୍ପ ଟିକେ ହରଡ଼ ଡାଲିକୁ ସିଝେଇକିରି ତାକୁ ବଘାରି ଦେଇଥିଲେ ଡାଲି। ତ ଏଇଟା ହେଉଛି ବାଇଗଣ ଭଜା। ବାଇଗଣ ଭଜା ବି ଆମ ଘରେ ବହୁତ ହି ଭଲ ପାଆନ୍ତି, କାରଣ ବାଇଗଣ ଭଜାରେ ମା ହଳଦୀ, ଲୁଣ, ଟିକେ ହାଲକା ଲଙ୍କା ଗୁଣ୍ଡ ପକେଇଲେ ପକାନ୍ତି, ନହେଲେ ନାହିଁ। ଚିନି ହାଲକା ଟିକେ ମଷ୍ଟ ପକାନ୍ତି। ତ ସେଇଟା। ଆଉ ଏଇଟା 1 କିଲୋ ରବି ଦେଲେ କି ଆଜି ଯେମିତି ହେଲେ ତୁମେ ଏଇଟା ସିଝେଇ ଦିଅ ବୋଲି।
ଆଉ ଠିକ୍ ସେମାନେ ଆସିବାକୁ ଆମର ଭାତ ବି ଗୋଳା ସରିଯାଇଥିଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଟା।